ଶଙ୍ଖ ଭବନରେ ବିଜେଡିର ମିଶ୍ରଣ ପର୍ବ। ଉପସଭାପତି ଦେବୀ ମିଶ୍ର ଓ ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ। ଶଙ୍ଖ ଧରିଲେ ଡିଲ୍କି ଖରିଆର ସମାଜର ରାଜ୍ୟ ସଭାପତି ନୃପଚରଣ ଦଣ୍ଡସେନା। ବହୁ ବରିଷ୍ଠ କର୍ମକର୍ତ୍ତା ଓ ସମାଜସେବୀ ଓ ସରପଞ୍ଚ ବି ହେଲେ ସାମିଲ। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ହେଲେ ସାମିଲ। ସାଂସଦ ମାନସ ମଙ୍ଗରାଜଙ୍କୁ ବ୍ରହ୍ମପୁର ସହ ସମ୍ବଲପୁର ସଂସଦୀୟ କ୍ଷେତ୍ର ଦାୟିତ୍ୱ। ସୌଭାଗ୍ୟ ନାୟକ ବୁଝିବେ ସମ୍ବଲପୁର ଓ ରେଙ୍ଗାଲି ବିଧାନସଭା କ୍ଷେତ୍ର। ଗୌତମ ବୁଦ୍ଧ ଦାସ ଦେବଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ। ଅମରେଶ ଜେନା ସମ୍ଭାଳିବେ ବୌଦ୍ଧ ଜିଲ୍ଲା। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଲେ ମାନସ। କହିଲେ, ସୁଚାରୁ ରୂପେ ଦାୟିତ୍ୱ ତୁଲାଇବାକୁ କରିବି ଚେଷ୍ଟା। ପରିବର୍ଦ୍ଧିତ କାଳିଆ ଛାତ୍ରବୃତ୍ତିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ସଂଶୋଧିତ ମାର୍ଗଦର୍ଶିକା ଜାରି କଲା କୃଷି ବିଭାଗ। ଏଣିକି ରାଜ୍ୟ ଓ ରାଜ୍ୟ ବାହାରେ ଥିବା ନାମୀ ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ପାଇବେ ସୁବିଧା। କାଳିଆ ଯୋଜନା ହିତାଧିକାରୀଙ୍କ ପିଲାଙ୍କୁ ମିଳିବ ଛାତ୍ରବୃତ୍ତି। ସ୍ନାତକୋତ୍ତର ପାଇଁ 2 ବର୍ଷ, ପିଏଚ୍ଡି ପାଇଁ ସର୍ବାଧିକ 4 ବର୍ଷ ବୃତ୍ତି। ବର୍ଷକୁ ଦୁଇଥର କରିହେବ ଆବେଦନ। ଓଡ଼ିଶା ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଉତ୍ତରାଖଣ୍ଡ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରଶଂସା। ମାଗଣା ଔଷଧରୁ ମଡୁଲାର ଅପରେସନ ଥିଏଟର। କ୍ୟାପିଟାଲ ହସ୍ପିଟାଲରେ କଲେ ଅନୁଧ୍ୟାନ। ରୋଗୀଙ୍କ ସହ ଆଲୋଚନା। କହିଲେ, ରାଜ୍ୟରେ ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅତି ଉନ୍ନତମାନର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ କଲେ ପ୍ରଶଂସା। ପୁଣି ଇତିହାସ ରଚିବ ଇସ୍ରୋ। ନବବର୍ଷରେ ଲଞ୍ଚ କରିବ ଏକ୍ସରେ ପୋଲାରିମିଟର ସାଟେଲାଇଟ୍ ଏକ୍ସପୋସାଟ୍। ସକାଳ 9ଟା 10 ମିନିଟ୍ରେ ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ଜରିଆରେ ହେବ ଉତ୍କ୍ଷେପଣ। ବିଶ୍ୱ ବ୍ରହ୍ମାଣ୍ଡର 50ଟି ଉଜ୍ଜ୍ୱଳତମ ମହାଜାଗତିକ ଉତ୍ସ ନେଇ କରିବ ଗବେଷଣା। ଚୀନର ସ୍ପାଏ ବେଲୁନକୁ ନେଇ ଆସିଲା ଚାଞ୍ଚଲ୍ୟକର ଖବର। ଖୋଦ୍ ଆମେରିକାର ଆଇଏସ୍ପି ବ୍ୟବହାର କରୁଥିଲା ଡ୍ରାଗନ। ସ୍ପାଏ ବେଲୁନ ଜରିଆରେ ବହୁ ତଥ୍ୟ ପାଇଥିବା ଆଶଙ୍କା। ଗତ ଫେବୃଆରୀରେ ବିପଦ ଆଶଙ୍କାରେ ଖସାଇ ଦେଇଥିଲା ବାଇଡେନ ପ୍ରଶାସନ। ଝଟକିଲେ ଓଡ଼ିଆ ପୁଅ ଉତ୍କଳ ରଞ୍ଜନ ସାହୁ ହେଲେ ରାଜସ୍ଥାନ ପୋଲିସ ଡିଜି। ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି। 1988 ବ୍ୟାଚ୍ର ଓଡ଼ିଆ ଆଇପିଏସ୍ ଅଫିସର ନିର୍ବାହ କରିଛନ୍ତି ଅନେକ ଗୁରୁ ଦାୟିତ୍ୱ। ଜୁନ୍ 2020ରେ ଡିଜି ପାହ୍ୟାକୁ ହୋଇଥିଲେ ଉନ୍ନୀତ। ଗୁରୁଶିଷ୍ୟ ପରମ୍ପରାରେ ଲାଗିଲା କଳଙ୍କ। କର୍ଣ୍ଣାଟକ ଚିନ୍ତାମଣି ତାଲୁକରେ ନାବାଳକ ଛାତ୍ରଙ୍କ ସହ ପ୍ରଧାନ ଶିକ୍ଷୟିତ୍ରୀ କଲେ ଫଟୋସୁଟ୍। ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ। ଏଜୁକେସନ ଟ୍ରିପ୍ରେ ଯାଇ ନୈତିକତା ହରାଇଲେ ଗୁରୁମା। ବିଓଙ୍କ ନିକଟରେ ଅଭିଯୋଗ ପରେ ସସ୍ପେଣ୍ଡ।